ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଆପଣମାନେ ତ ଜାଣିଥିବେ, ମୁଁ ଏବେ ମୋ ଘରକୁ ଆସିଛି ଆଉ ଆଜି ଘରେ ମୋର ଲାଷ୍ଟ୍ ଦିନ, କାହିଁକିନା ଆଜି ମୋର ବିଦାୟ। ତ ଆସିଲା ବେଳେ ଯେତିକି ଖୁସି ଲାଗୁଥିଲା, ଗଲାବେଳେ ତ ତାର ଦୁଇ ଡବଲ୍ ଦୁଃଖ ହିଁ ଲାଗୁଛି। ଆସିଲା ବେଳେ ତ ଘରେ ପାଦ ଲାଗେନି କି କେମିତି ଘରକୁ ଯିବି, ଘରେ ପହଞ୍ଚିବି। ତ ଗଲାବେଳକୁ ମନ ଦୁଃଖ ହେଉଛି, ଭଲ ଲାଗୁନି କିଛି। ତ ଆଜି ଦେଖିବା ଆଜିର ଦିନ କେମିତି କଟୁଛି। 4ଟା ବେଳକୁ ବାହାରିବା ତ ମର୍ଣ୍ଣିଂ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ହେଉଛି ଆଜିର ଦିନଟି। ମୁଁ ବି ଯାଉଛି ଏବେ, ବ୍ରସ୍ କରିନି, ବସିଥିଲି ଉଠିକିନା, ଆଉ ଦେହ ବି ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ମୁଁ ଯେଉଁ ବ୍ରସ୍ କରିବି ଏବେ, କ'ଣ ଖାଇଦେବି, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଚାଲନ୍ତୁ। ଇଏ ବଲ୍ ବ୍ୟାଟ୍ ଖେଳୁଛି ଏଠି। ରାଣୀ, ରାଣୀ, ଓଇ ଓଇ ରାଣୀ, କ'ଣ କରିବୁ? ଚୁଟି କାଟିବୁ? ବୋଉ ଚୁଟି କାଟିବ। ହଁ।
ଧାରିଆ କଣ ଚନ୍ତା କଲି ଗଲି ସାଇଜ କରିବି ରହିବ।
ଗୋଟେ ଅଛି, ଆଉ ଗୋଟେ ଘର କରିବ।
ଯା, ଚୁଟି କାଟିଦେଲା, ଆଉ ବେଣୀ କରିପାରିବୁନି।
ନ କରେ ଛୁଆଟା ଏଇଠିକି ଏଠି ଠାକୁର ପୂଜା କରିବି। କାଟିନେ କାଟିନେ, ସେ ତାର ଚୁଣ୍ଟିଟା ଇଏ ହନ୍ତା।
କ'ଣ ହନ୍ତା?
ମୋଟା ହବ ଚୁଣ୍ଟି।
କାଟୁନି, ଇଞ୍ଜେକ୍ସନ ଦେଲା ଭଳିଆ ଭାରି ଖୁସି ହଉଛି, ଚୁଟି କାଟୁଛି, ଖୁସି ହଉଛି। ତୁ ଗଞ୍ଜା କଟ କାଟିଛୁ, ଗଞ୍ଜା।
ପାଟି କାଇଁ?
ସାଇଜ କରୁଛୁ? ହଁ, ନାଇଁ, ଚୁଟି ସାଇଜ କରୁଛୁ।
ଧରୁଛୁ ମୋ ନାତୁଣୀ ଖାଲି ଚୁଣ୍ଟି ବଢ଼େଇକି ଜାଣି।
ଇଏ କି ଚପଲ? ତୋ ପାଦକୁ ସେ ଚପଲ? ଛି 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 ଛି। ତୋର କିନ୍ତୁ ତୋ ପାଦରେ ସେ ଚପଲ ସବୁ ଯାଉନି ଅଳ୍ପ ଦିନ। ମୁଁ ଟୁଇଁକି ଏକାଥରେ ନାଡେଇ ଦେଲା ଦେଖାରି। ଇଏ କ'ଣ ବୋଉ ଦେଖିନି।
ର ଟିକେ।
ମୁଁ ଜାଣିବୁ ପିଠା କରି ଖାଇବା ଭୋକ। ଖାଇବୁନୁ? ଖାଇବୁନୁ ପିଠା?
ଆଉ ମୁଁ ଫେର ଖାଇବି ନା।
ତୁ ତ ଅନେଇକି ବଇଛୁ।
ମୁଁ ଆଜି ସ୍କୁଲ ଯିବି।
ନା, ତୁ ଘରେ ବସିବୁ, ସ୍କୁଲରେ କ'ଣ?
ନା, ମୁଁ ଯିବି।
କ'ଣ କରିବୁ?
ଚିକେନ ଫିକେନ ଆସିବ, ଖାଇନେଇ ଯିବି। ହବ ହବ ହବ।
ସେଟା ଗୋଟା ଚୁଟି ହେଲା, ଗାଧେଇବ।
କୋଉ ରଙ୍ଗ ପୁନି?
ଆଉ ଗାଧେଇବ, ଝାଡ଼ିଦେବ।
ସବୁ ପଳେଇ ଆସିବେ ବିଦେଶକୁ।
ଯାଉଛି କଟାକଟି ହଉଛି।
ଖର୍ଚ୍ଚ ବାର୍ଚ୍ଚ ନିରାଶା କର।
ତ ଫାଇନାଲି ମୋତେ ବହୁତ ଜୋର ଭୋକ ହେଲାଣି, ତ ମୁଁ ଏବେ ଯାଉଛି ପିଠା କରିବି, କାରଣ ମମି ତ ତାର ଝିଅର ଚୁଟି କାଟି ଦେଉଛି। ଆଉ ମୁଁ ଆଜି ପିଠା କରେ, ଖାଇବି, ଭୋକ ବହୁତ। ଲୁଣ ପକେଇଥିଲି ତ, ସେଥିପାଇଁ ଟିକେ ଗୋଳେଇ ଦେବା ଭଲସେ। ନା, ଆମର ଶିଳ ବଟା, ଗ୍ରାଇଣ୍ଡରରେ ବଟା ହେଲେ ମମି ବେଶୀ ଭଲ ପାଏନା ଗ୍ରାଇଣ୍ଡର ବଟା ଖାଇ ପିଠା, ତ ସେ ନେଇକି ଶିଳରେ ବଟା। ଚଢ଼ିଗଲା। ଏବେ ତାକୁ ଘୋଡ଼େଇ ଦେବା। ଓ।
ଟ୍ୱିଙ୍କଲ୍ ଏବେ କାନ୍ଦୁଛି, କାହିଁକିନା ଚୁଟି କଟା ହେଉଛି ତ, ଅଧିକ ଇଚ୍ଛା ନଥିଲା ଚୁଟି କାଟିବା ପାଇଁ, ହେଲେ ଏବେ ଅଧିକା ସମୟ ଟିକେ କଟା ହେବ ବୋଲିକି ସେଥିପାଇଁ କାନ୍ଦୁଛି। ଇଚ୍ଛା ନଉଥିଲୁ କାଟିବା ପାଇଁ, ଏବେ ପୁଣି କାନ୍ଦୁଛୁ କାହିଁକି? ଏଇ ସଇଲା ସଇଲା ପାଗିଳି, ହଲେଇବୁନୁ। ଯାଇଥିଲି ଟ୍ୱିଙ୍କଲ୍ କତିକି, ସେ ତାର ଚୁଟି କଟା ହେଉଛି, କାଟ ମାରୁଛି ମମି, ସେଇଥିପାଇଁ ସେ କାନ୍ଦୁଛି। ଖାଇ ଖାଇ ଦେଇ ଫେର ଗାଧେଇବି। ଏବେ ତ ପିଠା କରୁଛି, ଯାଉଛି ଏବେ ସରିଲେ ଖାଇବି ଆଉ ଖାଇକିନା ଗାଧେଇବି। ଗାଧେଇ ସାରିବା ପରେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଦିନଟି ତ ଘରେ ହିଁ କଟିବ। ଆଜିର ଦିନ କ'ଣ, ହାଫ୍ ଡେ କଟିବ। ତ 4ଟା ବେଳକୁ ତ ଘରକୁ ବାହାରିବି, ଯିବାକୁ ତ ପଡ଼ିବ ନା, ସବୁଦିନ ତ ରହିହେବନି କି ଅଧିକା ଦିନ ରହିଲେ ଆହୁରି ମନ କଷ୍ଟ ହେବ। ସେଥିପାଇଁ ମୁଁ ଆସିଥିଲି, ହେଇଗଲାଣି ବୋଧେ 20 ଦିନ ଖଣ୍ଡେ ହେଇଗଲାଣି, ତ ପଳେଇଯିବି। କ'ଣ ହେଲା ମା? ସଇଲା ମମି? ନା କାନ୍ଦ। ଆଚ୍ଛା, କି କାନ୍ଦ, ଚୁଟି କାଟିକି କାଟୁଥିଲୁ କାହିଁକି? ମନା କଲୁ ମୁଁ କାଟିବିନି। ହଁ ନା, ଛଇଲା ଛଇଲା। ମାମୁଁ ଆଉ ଖାଇବନି, ଯା।
ମାମୁଁ ଖାଇବ।
ଭଜା ଦେମିନି, ଭଜା ଦେମିନି। ଆମ୍ବ କହୁନି, ଆମ୍ବ ଭଜା।
ଭଲ ଲାଗିଥାନ୍ତା।
ଭଜା।
ସେ କାଟିଲୁନୁ।
କାଞ୍ଚି ଧରୁନି, ମୂଳରୁ କାଟୁନି, ଏତିକିରେ କାଟି ଦେଇଥାନେ ଭଲ ଲାଗିଥାନ୍ତା।
ସେଟା ବଢ଼ିଆ କାଞ୍ଚିଟା ହଜିଗଲା ନା।
ହଜିଗଲା।
ପଇସା ଦେବି, କୁରକୁରି ଖାଇବ। ଗେଲି କୁରକୁରି ଖାଇଥିଲେ। ତୁ ବା ଏବେ ଆଣିକି କୁରକୁରି ଖାଇଲୁ। ତୁ ଏବେ ଆଣିକିନା କୁରକୁରି ଖାଇଲୁ ନା ଗୋଟେ? ଥାଉ, ପାତଳ ପଡ଼େନା, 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 ଉଠୁ ଦେବି, ଉଠୁ। କାନ୍ଦ। ହଉ, ଦେବି ଦେବି ଦେବି, ହେଲା, କାନ୍ଦନା, ଦେବି ବା, କାନ୍ଦନା। ହଉ ଚାଲ। ଏ ଛୁଆକୁ ବୁଝେଇ ହବ ନା ଏ ଛୁଆକୁ। ହଉ ଚାଲ, ଦେବି, ଚାଲ। ନେ, ଉଠୁ ଉଠୁ ଆଗେ। ଆଉ ପଇସା ଆଣିବୁ। କୋଉଟା ସେଟା? ଦେନ୍ ଟିକେ ଦେଖେ, ଦଉନ ଟିକେ ଦେଖେ। ସେ କି କୁରକୁରି ଗଞ୍ଜୁ ଦେ, ଖୋଲିଦେବି। ଇଏ ହେଉଛି ମେକଅପ୍ ବକ୍ସ। ଆଜ୍ଞା, ଯାଉଛି। ମେକଅପ୍ ବକ୍ସ ଦେଖିବା କ'ଣ ବାହାରୁଛି ଆଦେ। କିଛି ନ ବାହାରିବ, ଟ୍ୱିଙ୍କଲ୍ ମାଡ଼ ଖାଇବ। ଆସେ ପାଖରେ ଆ। ଦେଖିବା, ଆଦେହରେ କ'ଣ ଗୋଟେ ଦେଖାଯାଉଛି। ଧନ, ବାହାର କଲୁ, ଦେଲେ ଦେଖିକି କ'ଣ। ଓ ଆଚ୍ଛା, କ୍ଲିପ୍ ବାହାରିଲା। ଆଉ ଭଲ, ଟ୍ୱିଙ୍କଲ୍ ତ ଚୁଟି କାଟିଦେଲା, ତଥାପି ହେଇଯିବ ତା ମୁଣ୍ଡକୁ, ଲଗେଇ ପକେଇବ ଆଉ କ'ଣ ହେଲା। ଦେଖ, ଆଉ ଗୋଟେ ଅଛି ନା। ଭଲ କ୍ଲିପ୍ ବାହାରି ପଡ଼ିଲା ଆଉ କ'ଣ। ତୁ ଗୁଡି?
ହଁ।
ତୁ ଗୁଡି ଦିଦି ହବୁ? ଓହୋ, ସେ କ୍ଲିପ୍ ଲଗାଇବ ବୋଲେ ତୁ ଗୁଡି ଦିଦି ହେଇଗଲେ ଲଗେଇବୁ ଆଉ। ଅନେଇଲ, ହେଇଗଲା ଗୁଲୁଟା। ଏଇ ଦୌଡ଼ିଲା, ଖାଲି ତ ମାରୁଛି ଟିକେ। ତ ଫାଇନାଲି ମୋର ଏବେ ଗାଧୁଆ ପାଧୁଆ ସରିଗଲା ସବୁ, ଆଉ ବାସ୍ ଖାଲି ରହିଲା ବାକି, କିଛି ଲଗା ଲଗି କରିନି। ତ ଜଷ୍ଟ ଏବେ ଗାଧେଇକି ତ ଆସିଲି, ତ ସେଥିପାଇଁ କିଛି ଲଗା ଲଗି କରିନି। ଆଉ ମମି ତ ଏବେ ଭାତ ବସେଇଛି। ଟାଇମ୍ ଆସିକି 10:30 ଉପରେ ହେଇଗଲାଣି, ଆଉ ମାତ୍ର ଅଳ୍ପ ଟାଇମ୍ ଅଛି ଯିବା ପାଇଁ ଘରକୁ। 4ଟା ବେଳକୁ ବାହାରିବା ଘରକୁ। ତ ଟ୍ୱିଙ୍କଲ୍ ନାଇଁ, ଏବେ ବୁଲିବା ପାଇଁ ଯାଇଛି କୁଆଡ଼େ। ତ ମୋତେ ବି ଥଣ୍ଡାରେ ବି କିଛି ଭଲ ଲାଗୁନି, ଯେହେତୁ ମେଡ଼ିସିନ ଖାଇପାରିବିନି। ତ ଟିକେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ରେସିପି। ମମି ଆଜି କ'ଣ କରିବ? ହେଉଛି ମାଛ କରିବ ବୋଧେ। କ'ଣ? ହଁ, ମାମା ଭାତ ରାନ୍ଧି ସାରିଲାଣି, ତରକାରୀ କରିଦେବ, ଖାଇବୁ। ହଁ, ହେଉଛି।
ଗାଧେଇବୁନୁ କି? ଓଇ।
ମାମା ଗାଧ।
ମାମା ଗାଧେଇ ଦବ। ମାଛ ଭାଜୁ। ମମି ତ ଏବେ ମାଛ ତରକାରୀ କରୁଛି। ଭାତ ସରିଲା। ଟୁଇଁ, ତ ମାଛ ବେପାର ସରିଗଲା? ଗୋଟେ କଢ଼ାରେ ମୁଣ୍ଡେଇକିନା ମାଛ ବେପାର କରିଥିଲା, ସରିଗଲା। ଟ୍ୱିଙ୍କଲି, ସେ ମାମା ଔଷଧ ରଖିଦିଅ। ହଁ, ଏଇଠିକି ଆସ, ଏଇଠିକି ଆସ। ଗରମ ହେଉଛି ଆଜି। ଉଠୁନୁ, ଶୋଇକି ରହିଛି। 12:30 ହେଲାଣି। ଟୁଇଁ ନା, ଔଷଧ ଦେଖନ୍ତିନି, ଆମ ଘରେ ଅଛି, ଦେଖିବା ଆସ। ଏସବୁ ପନିପରିବା ଥୁଆ ହେଇଛି। ଧନ, ଟମାଟୋ ଖାଇବ? ନିଅ, ଆସ, ଧୋଇ ଖାଇବ। ହଁ, ଟୁଇଁ ଟୁଇଁ ଚୋରଣୀ ପଡ଼ିଛି ଖଟ ତଳେ। ଆସ ଆସ। ଦୁଇଟା ଟମାଟୋ। ଚାଲ। କ'ଣ ହେଲା? ଏ ଫ୍ୟାନ୍ ଚାଲିଛି, ସେଥିପାଇଁ ଏମିତି ଶୁଭୁଛି। ଚାଲ। ଥଣ୍ଡାରେ କିଛି ଭଲ ଲାଗୁନି। ଯିବା ଏବେ। ଇରେ ଟୁଇଁ, ତ ମାଛ କ'ଣ ବିକ୍ରି ହେଲାନି କି? ହାଁ, ତ ମାଛ ବେପାର ହେଲାନି କି? ହାଁ, ଯିବୁ? ଆସୁନୁ। ଆ ଆ, ପଳେଇଆ ଆସ। ଖରା ହେଉଛି ପ୍ରବଳ, ପଳେଇ ଆସ। ଡେଇପଡ଼, ଡେଇପଡ଼, ଚାଲ। ଚପଲ ପୁରେଇକି ମାଛ ବେପାର ଚାଲିଛି, ଦେଖିବା। ହୁଁ। ଛୁଆ ଚାଲିକି ଯିବ ମାଛ। ବାହାରି ସାରିଲି, ଏବେ ଯିବା ଯାଇକି ଏକାଥରେ ସେଠି ପହଞ୍ଚିଲେ ଦେଖା। ଚାଲ।
ପୁରା ଫୋନ କରିବୁ, ଜଣେଇବୁ।
ହଁ।
ଟାଇମ୍ ହେଇଗଲାଣି, ଆଉ କଣ?
ଟ୍ୱିଙ୍କଲା।
ନେଟ୍ର ବା ଜାକି।
ରାଣୀ ଚୁଟି କାଟି ଦେଇଛି, ନାଣ୍ଡି ଦେଖାଯାଉଛି, ନାଣ୍ଡି। ପିନ୍ଧି ଚାଲ ଜଲ୍ଦି।
ଟିକେ ଟିକେ କଟା ହେଇଥାନ୍ତା ଭଲ।
ହଁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। 4ଟାରେ ବାହାରିଥିଲୁ, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ବାଟରେ ଟ୍ୱିଙ୍କଲର ଡ୍ରେସ୍ କିଣା ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତାପରେ ଦୂର ବାଟ ବି, ଆଉ ପହଞ୍ଚୁ ପହଞ୍ଚୁ ଆସିକି 6ଟା ବାଜିଗଲା। ତ ଏବେ ମୋର ବହୁତ ସାମାନ ଥିଲା, ମୁଁ ତାକୁ ସବୁ ସଜାଡ଼ିକିନା ଗଡ଼ରେଜରେ ରଖିଲି ସବୁ ଶାଢ଼ୀ ଫାଢ଼ୀ, ଟ୍ୱିଙ୍କଲର ଡ୍ରେସ୍, ଆଲଣା ବି ଏମିତି ପଡ଼ିଥିଲା ଅଳିଆ ହେଇକିନା, ତାକୁ ସବୁ ସଜାଡ଼ିଲି, ପଲଙ୍କଟା ବି ସଜାଡ଼ିଲି। ତ ଟ୍ୱିଙ୍କଲ ବର୍ତ୍ତମାନ ଶୋଇପଡ଼ିଛି, ଦେଖନ୍ତୁ। ଟ୍ୱିଙ୍କଲ ତାର ଶୋଇପଡ଼ିଲା। ଆଉ ମୁଁ ଏବେ ଯାଉଛି ଖାଇବାକୁ, କ'ଣ କରିବା, 8ଟା ବାଜିଲାଣି। ଫୋନ୍ ଆଇଲା। ତ ଏବେ ଏଇନା କୋବି ସନ୍ତୁଳା ହେବ, ଆଉ ଆଣ ବଟା ହେଇଛି, ପିଠା ହେବ। ଯାଇ କୋବି ସନ୍ତୁଳା ଦିଏ। 8ଟା ଖଣ୍ଡେ ହେଇଗଲାଣି। ଥଣ୍ଡାରେ ପଠଉଛି, ଭଲ ହିଁ ଲାଗୁନି। ତାପରେ ସେ ମମି ବି କାନ୍ଦୁଛି, ଫୋନ୍ କରିଥିଲା, କାନ୍ଦୁଛି, ଭଲ ଲାଗୁନି, ତା ନାତୁଣୀ ନାହିଁ।
ଜଳି ଯାଉଛି ଖାଲି ଜାଳ, ଆଉ କ'ଣ କରିବା। ବର୍ତ୍ତମାନ ମୋର ଭଜା ସରିଗଲା, ପିଠା ହେଉଛି, ପିଠା କରିସାରିଲି। ତାପରେ ଧାନ ବାଡ଼ଉଛନ୍ତି, ଖାଇବେ କେତେବେଳେ। ଯେତିକ ପିଠା ବି କରିସାରିଲିଣି, ଭଜା ବି ହେଇକି ରେଡ଼ି ହେଇଯାଇଛି। ପିଠା ସରିଗଲେ ଯିବା ଖାଇବାକୁ ଟିକେ, ଖାଇଦେଇକି ଶୋଇବି ଟିକେ। ତ ଫାଇନାଲି ଏବେ ଖାଇବା ସରିନି, 10ଟା ବାଜିଲାଣି। କିନ୍ତୁ ବାପା ବହୁତ ଧାନ ବାଡ଼ଉଛନ୍ତି ମେସିନ୍ରେ। ମୁଁ ସେଥିପାଇଁ ପିଠା ଆଉ କୋବି ସନ୍ତୁଳା ନେଇ ଆସିଲି ଖାଇବା ପାଇଁ। ବୋଉ କହିଲେ କି ଖାଇଦିଏ, ଆମେ ଯାଉଛୁ, ଆଉ ଅଳ୍ପ ଅଛି, ବାଡ଼େଇ ଦେଇକିନା ଖାଇବା। ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇଦିଏ, ଆସିଲେ ଖାଇବାକୁ ଦେବି। ଆଉ ଖାଇପାରିନା। ଆଉ ଖାଇବନା। 2ଟା ପିଠାରେ ବି ଆହୁରି ବଞ୍ଚିଲା। ଦେଖନ୍ତୁ, ଭଜା ପିଠା ସବୁ ବଞ୍ଚିଲା। ଭଜା ଟିକେ ରାଗ କରିଦେଇଛି ମୁଁ, ଆଉ ରାଗ ଭଲ ଲାଗୁନି ମୋତେ ଖାଇବା ପାଇଁ, ଥଣ୍ଡାରେ ମୋତେ ବେଶୀ ରାଗ ଲାଗୁଛି। ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା ସବୁ। ତ ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିବି। ବାବା ଆସିଲେ, ମୁଁ ତ ଥୋଇକି ଆସିଛି ଖାଇବା ତାଙ୍କ ପାଇଁ, ଡାକିବେ ଆସିକି, ନହେଲେ କାହିଁକି ଖାଇବାକୁ ଦେବି। ଆଉ ମୋତେ ଏତେ ନିଦ ଲାଗିଲାଣି, ତ ମୁଁ ରହିଲି ଏଇଠି, ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ତ ଟାଟା।